ଟ୍ରମ୍ପଙ୍କ ଚରମ ଚେତାବନୀ, ହରମୁଜ ପ୍ରଣାଳୀ ଖୋଲ ନଚେତ ଇରାନର ପାୱାର ପ୍ଲାଣ୍ଟ ଏବଂ ତୈଳ ଭଣ୍ଡାର ଛାରଖାର କରିଦେବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏଭଳି କଠୋର ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ଇରାନ ତୁରନ୍ତ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ନ ଖୋଲୁଛି ଏବଂ ଆମେରିକା ସହିତ ଚୁକ୍ତି ନ କରୁଛି, ତେବେ ଇରାନର ବୈଦ୍ୟୁତ କେନ୍ଦ୍ର, ବିଦ୍ୟୁତ କେନ୍ଦ୍ର, ତୈଳ ଭଣ୍ଡାର ଏବଂ ସମୁଦ୍ର ପାଣିକୁ ମିଠା କରୁଥିବା ପ୍ଲାଣ୍ଟଗୁଡ଼ିକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବ। ବିଶ୍ୱର ପ୍ରାୟ 20% ତୈଳ କାରବାର ହରମୁଜ ରାସ୍ତା ଦେଇ ହୋଇଥାଏ। ବର୍ତ୍ତମାନ ଇରାନ ଏହି ରାସ୍ତାକୁ ବନ୍ଦ କରି ରଖିଛି, ଯାହାଫଳରେ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି ଏବଂ ବଢ଼ୁଛି ବି। ସେପଟେ ଇରାନର ପାଲଟା ଜବାବ ସାମ୍ନାକୁ ଆସିଛି। ତେହରାନ ମଧ୍ୟ ଚେତାବନୀ ଦେଇଛି, ଯଦି ଆମେରିକା ଆକ୍ରମଣ କରେ ତେବେ ସେମାନେ ଆଖପାଖର ଅନ୍ୟ ଆରବ ଦେଶଗୁଡ଼ିକର ତୈଳ କେନ୍ଦ୍ର ଉପରେ ହମଲା କରିବୁ, ଆଟାକ୍ କରିବୁ। ପାକିସ୍ତାନ ଏହି ବିବାଦ ସମାଧାନ ପାଇଁ ମଧ୍ୟସ୍ଥତା କରୁଥିବା ମଧ୍ୟ ଜଣାପଡ଼ିଛି, କିନ୍ତୁ ବିଶେଷ କିଛି ସଫଳତା ଯେ ମିଳିବ ଏଭଳି ଏବେ ସାମ୍ନାକୁ ଆସୁନାହିଁ ବା ଅନୁମାନ କରାଯାଇ ପାରୁନାହିଁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଚେତାବନୀକୁ ଆପଣଙ୍କୁ ଲାଗୁଛି ଇରାନ ସିରିୟସଲି ନେଇଯିବ ଆଉ ଟ୍ରମ୍ପ ଯେହେତୁ ଆମକୁ ଧମକ ଦେଉଛନ୍ତି, ଆମେ ତାଙ୍କ କଥା ଶୁଣି ନେବା ଉଚିତ ଏବଂ ହରମୁଜ ପ୍ରଣାଳୀକୁ ଖୋଲିଦେବା ଉଚିତ, ଏମିତି କହିବ ଇରାନ ନା ଖାତିର କରିବନି?
ଶୁଣନ୍ତୁ, ଇରାନର there is nothing else to lose. Iran ପାଖରେ ଆଉ ଲୁଜ୍ କରିବାର କିଛି ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଧମକର କୌଣସି ଇମ୍ପାକ୍ଟ ହବନି ଇରାନ ଉପରେ। ଇରାନର ବର୍ତ୍ତମାନ ଗୋଟିଏ objective, to withstand this pressure and attack, prove କରିବା ଯେ ସେମାନେ ଏଇ ମ୍ୟାସିଭ ଆଟାକ୍ ପରେ ବି they are surviving as a regime. ସେତିକି ଖାଲି କରିଦେଲେ it will be victory Iran, and Iran actually is in sight of victory, କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉ ରାସ୍ତା ଦେଇ ଯାଉଛନ୍ତି, ସେ ରାସ୍ତାରେ ଆମେରିକାର କେବେ ବି ବିଜୟ ହେବ ନାହିଁ। ଯୋଉ ଆଶା ରଖିଛନ୍ତି, ଅଲ୍ଟିମେଟ ଅବଜେକ୍ଟିଭ ବା ଅଲ୍ଟିମେଟ ଷ୍ଟ୍ରାଟେଜି କି ଇରାନର ମାଟିରେ ପାଦ ଦେବେ with American soldiers, that would be a nightmare for Donald Trump. ସିଏ ତ ଏମିତି ତ ଲୁନାଟିକ୍, ତେଣୁ I don't expect him to be a good student of history. ଆମେରିକାର ଗୋଟେ ଡୁବିୟସ୍ ରେକର୍ଡ ହଉଛି ଯେ ଇଏ ହଉଛି ବିଶ୍ୱ ଇତିହାସରେ ଗୋଟିଏ ମାତ୍ର ମହାଶକ୍ତି ଯିଏକି ଗୋଟେ ବି ୱାର ଜିତିନି, ଗୋଟେ ବି ଲ୍ୟାଣ୍ଡ ୱାର ଜିତିନି। ଏବଂ experience of both sides of Iran, ଇରାନର ଦିଟା ଯୋଉ ପଡ଼ୋଶୀ ଦେଶ, ଗୋଟେ ହଉଛି ଆଫଗାନିସ୍ତାନ, ଗୋଟେ ହଉଛି ଇରାକ, ଏଇ ଦିଟାରେ in 2001 Afghanistan, 2003 Iraq, ଦିଟାରେ ଆମେରିକା ଚେଷ୍ଟା କରିଥିଲା ତା ହିସାବରେ ଗଭର୍ଣ୍ଣମେଣ୍ଟ ଚଲେଇବ ବା ରିଜିମ୍ ଚେଞ୍ଜ କରିବ। ଏଇ ଦିଟା କଣ୍ଟ୍ରି ଛୋଟ ଛୋଟ country in comparison to Iran. ଦିଟା ଯାକ କଣ୍ଟ୍ରିରେ it was a failure, and ତା ପୂର୍ବରୁ ଭିଏତନାମର ଇତିହାସ ରହିଛି। ତେଣୁ ଏଇ ସବୁ ଇତିହାସ ଥାଇ ବି ଡୋନାଲ୍ଡ ଟ୍ରମ୍ପ ଯଦି ଏଇ ଡିସିସନ ନେଉଛନ୍ତି କି ସେ ଅକୁପାଏ କରିବେ ଇରାନକୁ by force militarily and starting with Kharg Island, it is really dangerous strategy. ମାନେ failure is guaranteed before the plan is set to operate. ତେଣୁ ଏଇଟା ଲୁନାସି, ଖାଲି ଗୋଟେ କ୍ୱାଗମାୟାରରେ ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ସେ ବେଞ୍ଜାମିନ ନେତନ୍ୟାହୁଙ୍କର ଏମିତି ପ୍ରେମରେ ପଡ଼ିଛନ୍ତି, ମାନେ I don't understand what kind of affection it is. Benjamin ନେତନ୍ୟାହୁଙ୍କର ଗୋଟେ ପଲିଟିକାଲ କ୍ୟାରିୟରକୁ ବଞ୍ଚେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡର ଇକୋନୋମିକି ହଷ୍ଟେଜ କରିସାରିଲେଣି ଆଣ୍ଡ ଏଣ୍ଟାୟାର ରିଜିଅନଟାକୁ
ଡକ୍ଟର ମିଶ୍ର, ଖାର୍ଗ ଦ୍ୱୀପ କବ୍ଜାକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଆକ୍ସନ, ଆମେରିକାର ଏହି ଆକ୍ସନ ପରିସ୍ଥିତିର ଆବଶ୍ୟକତା ନା ଆପଣଙ୍କ ହିସାବରେ ବାଧ୍ୟବାଧକତା?
ବୋଥ୍। ପରିସ୍ଥିତିର ଆବଶ୍ୟକତା ଟୁ this extent କି ଯଦି ଫୋର୍ସଫୁଲି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ରଖିବାର, ଖୋଲା ରଖିବାର କୌଣସି ବି ଉଦ୍ୟମ କରାଯାଏ, ତାହେଲେ ସେଠି ଗୋଟେ ମିଲିଟାରୀ ପ୍ରେଜେନ୍ସ ଦରକାର। ଆଣ୍ଡ ସେଠି military presence has to have two objectives, କାରଣ Kharg Island is not only ଖାଲି ସେ ଇରାନର ତୈଳ ରପ୍ତାନି ହବ୍ ନୁହେଁ, ସେଠି ବି ଆଇଆରଜିସିର command and control and training centers ବି ରହିଛି। ତେଣୁ ସେଇ ଜାଗାଟାକୁ ଯଦି ଅକୁପାଏ ନ କରାଯାଏ, ଇରାନର ବ୍ୟାକବୋନ୍ ଯୋଉଟାକି ଆଇଆରଜିସି ଫାଇଟିଂ ବ୍ୟାକବୋନ୍, ସେଇଟା ସହିତ ଡିଲ୍ କରିବା କଷ୍ଟ ହେଇଯିବ। ତେଣୁ it is a necessity to that extent. କିନ୍ତୁ ସେଇ ଖର୍ଗ ଆଇଲ୍ୟାଣ୍ଡକୁ ଅକୁପାଏ ରେ ପହଞ୍ଚିବା ଏବଂ ତାକୁ ଅକୁପାଏ କରିବା in itself would be a challenge, massive challenge. ତେଣୁ ତାପରେ ପୁଣି ଇରାନ ଭିତରକୁ ପଶିବା ଇମ୍ପସିବଲ। ମାନେ ଯାହା ବି କହିଲେ, there is a difference between bravery and foolhardiness. This is more in the latter category, not bravery at all. କିନ୍ତୁ as I said, Donald Trump ବର୍ତ୍ତମାନ ଗୋଟେ କ୍ୟାଚ୍ 22 ସିଚୁଏସନରେ।
ସେ ଯଦି କହିବେ ଯୁଦ୍ଧ ବନ୍ଦ ହେଇଗଲା, then everybody will laugh at him. କିନ୍ତୁ ସେ ଦିଟା ଯାକ ଅପସନ ଓପନ ରଖିଛନ୍ତି। ମୁଁ ବହୁତ ଆଗରୁ କହିଥିଲି, ଫେବୃଆରୀ ମଝିରୁ, ଆରାଉଣ୍ଡ 10-12 ଫେବୃଆରୀ, ମତେ ଯେତେବେଳେ ପଚରାଯାଏ ଟିଭିରେ କି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା କେବେ ଆଟାକ୍ କରିବ ଇରାନ, ମୁଁ ସେତେବେଳେ କହିଥିଲି କି ଯେତେବେଳେ ସେମାନେ ଗୋଟେ ଅଲ୍ଟରନେଟିଭ ପାୱାର ସେଣ୍ଟର ଖୋଜି ନେବେ ବା ତିଆରି କରିନେବେ ଇନ୍ ଇରାନ, ସେବେ ସେମାନେ ଆଟାକ୍ କରିବେ। ଆଜି ଦେଖନ୍ତୁ, Donald Trump is talking about an alternative power center. Donald Trump କହୁଛନ୍ତି ଯେ ସିଏ ରିଜିମ୍ ଚେଞ୍ଜ କରିସାରିଲେଣି ଏବଂ ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି ଇରାନରେ, ସେମାନେ ଗୋଟେ ଏଣ୍ଟାୟାରଲି ନ୍ୟୁ ଗ୍ରୁପ, ଯୋଉମାନେ କି ତାଙ୍କୁ ଗିଫ୍ଟ ପଠଉଛନ୍ତି। ସେଠି ସେ ଗୋଟେ କହିଛନ୍ତି କିଏ ସେ ଗିଫ୍ଟ ପଠେଇଛି, that is the speaker of Iranian parliament, Mister Ghalibaf. But Ghalibaf himself is saying that no, I am not in touch with the Americans. ତେଣୁ ମତେ ଯାହା ସେତେବେଳେ ଲାଗୁଥିଲା, ବର୍ତ୍ତମାନ ସେଇ ଡିରେକ୍ସନରେ ହିଁ ଆମେରିକା ଯାଇ ଚାଲୁଛି। ଆଗକୁ ଯାଇ ଦିଟା ଯାକ ଡିରେକ୍ସନ ମିଶିଯିବ। One is creating a second power center in Iran, third is preparing for this land invasion. ଏଇ ଦିଟା ଯାକ ଆଗକୁ ଯାଇ ମିଶିଯିବ। ଯଦି ଡୋନାଲ୍ଡ ଟ୍ରମ୍ପ ଏଟାକୁ ପରସିଷ୍ଟ କରନ୍ତି ଆଉ ତାହେଲେ ମିଶିଯିବ, ମାନେ American forces will enter into Iran on the piggy backing on the power center they are going to create, ଯୋଉଟା କି has to be substantially drawn from the current IRGC. କିନ୍ତୁ ଏଇଟା ଗୋଟେ ଏତେ କମ୍ପ୍ଲେକ୍ସ ସିଚୁଏସନ, ଏଟାକୁ ଠିକ ଭାବେ ଅପରେସନାଲାଇଜ ଡୋନାଲ୍ଡ ଟ୍ରମ୍ପ କରିପାରିବେ ବା ସେଇଭଳି ପ୍ଲାନିଂ ରହିଛି ବୋଲି ମୋର ମନେ ହୁଏନି।
ଡକ୍ଟର ମିଶ୍ର, ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଚେତାବନୀ ପରେ ଖାର୍ଗ ଦ୍ୱୀପକୁ ନେଇକି କୌଣସି ଥ୍ରେଟ୍ ଅଛି କି ନା ଏଭଳି ଆଶଙ୍କା କରିବା ଭୁଲ ହେଇଯିବ?
No, absolute threat. ଖର୍ଗକୁ already ସେମାନେ ଥରେ ଆଟାକ୍ କରି ସାରିଲେଣି। ସୋ it's not, ଶୁଣନ୍ତୁ, attacking and destroying is one thing and capturing is another thing. ମୁଁ ବହୁତ ଆଗରୁ କହିଛି, ଏଇଟା ବି ବାରମ୍ବାର କହିଛି ଯେ ଏଇ ଆକାଶ ମାର୍ଗରୁ ବୋମା ବର୍ଷା କରି ଇରାନକୁ ଡେଷ୍ଟ୍ରୟ କରାଯାଇପାରେ, କିନ୍ତୁ ଇରାନକୁ ଡିଫିଟ୍ କରାଯାଇ ପାରିବନି। ସିମିଲାରଲି ଆପଣ ଖର୍ଗ ଆଇଲାଣ୍ଡକୁ ଆକାଶରୁ ମିସାଇଲ ଆଣ୍ଡ ବମ୍ସ ପକେଇକିରି you can destroy it. ଖର୍ଗ ଆଇଲାଣ୍ଡର ଇରାନର ଯେତେ ଆସେଟ୍ସ ଅଛି, you can destroy it, but ସେଠିକି ଆସି ତାକୁ ଅକୁପାଏ କରି ରଖିବା, that is difficult. Difficult ନା impossible. I would put it in the latter category. As I said, it is impossible. କାରଣ ଆମକୁ ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ ଯେତିକି ଅଛି, ଇରାନର କୋଷ୍ଟ ଲାଇନରେ with a limited amount of soldiers, maximum soldier USA ବର୍ତ୍ତମାନ ସୁଦ୍ଧା ବିଲ୍ଡ ଅପ୍ କରିଛି 57,000, and NATO countries have denied to contribute. Arab world ବି କେହି ବି, nobody is committing force. Israel ପାଖରେ ବା କେତେ ବି ଫୋର୍ସ ଅଛି? ଇସ୍ରାଏଲ କ୍ୟାନଟ୍ କଣ୍ଟ୍ରିବ୍ୟୁଟ୍ ଫୋର୍ସ, କାହିଁକି ନା ଇସ୍ରାଏଲକୁ ସେପଟରେ Hezbollah has kept it stretched. ସେମାନେ ସଦର୍ନ ଲେବାନନରେ they are engaged. ତେଣୁ only American soldiers will come. They are maximum 57,000, another 20,000 or another 50,000, 1 lakh soldiers. 1 lakh soldier ଗୋଟେ unknown terrain ରେ facing a 1 million in Iranian regular army and ତାଙ୍କ ସହିତ reservists and religiously motivated other forces, it is a Herculean task. ସେମାନେ ଏଇ ସିଭିଲାଇଜେସନାଲ ମୋଟିଭେସନ ଦେଖିଛନ୍ତି both in Afghanistan and in Iraq. ତେଣୁ not a strategic decision on the part of Donald Trump, but
doctor Mishra, Donald Trump ଭାବୁଥିବେ ଯଦି ଖାର୍ଗ ଦ୍ୱୀପକୁ ଆମେ କ୍ୟାପଚର କରିଦେଉଛୁ ବା ଆଟାକ୍ କରିକି ପୁରା ଡେଷ୍ଟ୍ରୟ କରିଦେଉଛୁ, ତାହେଲେ ଇରାନର ମନୋବଳ ଭାଙ୍ଗିଯିବ, ଅଣ୍ଟା ଭାଙ୍ଗିଯିବ ଆଉ ଆମ ଏଗେନଷ୍ଟରେ ଲଢ଼ିବା ପାଇଁ ତା ପାଖରେ ବଳ ନଥିବ। ଏହା କ'ଣ ସତ କି? ଏହା କ'ଣ ସମ୍ଭବ ହେଇପାରିବ କି କେବେ?
ନୋ, ଇରାନ ଏଥିପାଇଁ ସମ୍ପୂର୍ଣ୍ଣ ରେଡି। ଦେଖନ୍ତୁ, ଇରାନ କେମିତି Iran is in a driver seat. Donald Trump କହିଲେ କି ଇରାନର ମିସାଇଲ ଉତ୍କ୍ଷେପଣ କରିବା କ୍ଷମତା ସେମାନେ ଅଲମୋଷ୍ଟ ଶେଷ କରିଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ଟାଇମରେ ବି ଇରାନ ପାଖରେ ସେଇ କ୍ଷମତା ରହିଛି ଯୋଉଟା ଇରାନ ଡେମନଷ୍ଟ୍ରେଟ କଲା, 4,000 kilometers intermediate range ballistic missile launch କଲା। ଆଣ୍ଡ ସେକେଣ୍ଡଲି, ବର୍ତ୍ତମାନ ଦେଖନ୍ତୁ, the rate of Iranian missile striking Israel is going up. ଏବେ ଇରାନ ଇସ୍ରାଏଲରେ କ୍ଷୟକ୍ଷତି ହେବା ବେଶୀ ଆରମ୍ଭ ହେଲାଣି, because air defence system, ସେ three tier air defence system ଯୋଉଟା ଇସ୍ରାଏଲ ଏନ୍ଜୟ କରେ, ଯୋଉଟା କି which comprises Arrow, David Sling and Iron Dome, three most efficient air defense systems, ତାର କ୍ୟାପାସିଟି ବି ଓଭରଷ୍ଟ୍ରେଚ୍ଡ ହେଇଗଲାଣି। ସୋ କେତେ ଦିନ, that is the driver seat Iran is enjoying.
That momentum Iran has. ତେଣୁ ବର୍ତ୍ତମାନ ଆଉ ସେକେଣ୍ଡଲି, ଏଇ ଆଟାକରୁ ବଞ୍ଚିବା ପାଇଁ ଇରାନ ତାର ମିଜାଇଲ୍ସ କି ଡିସେଣ୍ଟ୍ରାଲାଇଜ କରିଛି, not within Iran only, decentralize କରିଛି। କାହା ପାଖରେ? ହିଜବୁଲା ପାଖରେ ତାର ମିଜାଇଲ୍ସ ଅଛି, ହାଉଥିଜଙ୍କ ପାଖରେ ତାର ମିଜାଇଲ ଅଛି। ଆଣ୍ଡ ଏପର୍ଯ୍ୟନ୍ତ ଆମେ ଜାଣିନୁ ଆଉ କୋଉ କୋଉ ସ୍ଲିପର ସେଲ୍ ଇରାନ ଏପର୍ଯ୍ୟନ୍ତ ବି ରଖିଛି, ଯାହାକୁ କିଛି ଆକ୍ଟିଭେଟ କରିନି ଏପର୍ଯ୍ୟନ୍ତ। ସୋ ସେଇ ଜାଗାରୁ ଯଦି ମିଜାଇଲ୍ସ ଆସିବ, how many places can US bombers target?
Donald Trump ବହୁତ କଥା ଅନୁମାନ କରିନଥିବେ ଯେ ଏତେ ଭୟଙ୍କର ଆଗକୁ ଇରାନ ହେଇପାରେ, ଯଦି ଆଗକୁ ଯାଇକି ଏଭଳି କୌଣସି ବୋଲ୍ଡ ଷ୍ଟେପ୍ ଇରାନ ଏଗେନଷ୍ଟରେ ସେ ନେଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି ଅତି ସୁନ୍ଦର ଭାବରେ ବୁଝେଇଥିବାରୁ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।